ଅଙ୍ଗନବାଡ଼ି କର୍ମୀଙ୍କ ଦବଙ୍ଗ ଗିରି, ସରକାରୀ ଜମିକୁ କରୁଛନ୍ତି ଜବରଦଖଲ। ତହସିଲଦାର ଏବଂ ସିଡିପିଓଙ୍କୁ ଭେଟିଲେ ଗ୍ରାମବାସୀ। ଜଣେ ସରକାରୀ କର୍ମଚାରୀ ଗୋଟିଏ ସରକାର ଜମିକୁ ଜବରଦଖଲ କରିବାଟା କେତେ ଦୂର ଠିକ୍? ପୁଣି ସେ ଅନାବଶ୍ୟକ ଜମି ନୁହେଁ, ସେ ଜମିଟି ହେଉଛି ବିଦ୍ୟାଳୟର ଖେଳ ପଡ଼ିଆ, ଯେଉଁ ପଡ଼ିଆରେ କି ଛୋଟ ଛୋଟ ପିଲାମାନେ ପ୍ରତିଦିନ ଖେଳିଥାନ୍ତି। ପିଲାମାନଙ୍କ ଭବିଷ୍ୟତ ସହ ଖେଳ ଖେଳିଲେ କିପରି ଏହି ଅଙ୍ଗନବାଡ଼ି ଦିଦି ଜଣକ? ସୂଚନା ମୁତାବକ, ସ୍ଥାନୀୟ ଆର୍ଆଇ ଏବଂ ତହସିଲଦାର ସେହି ଜମି ଉପରେ ନାଲି ପତାକା ମାରି ସିଜ୍ କରିଥିଲେ। ତେବେ କିଭଳି ଭାବରେ ତହସିଲଦାର ଏବଂ ସରକାରଙ୍କ ନିୟମକୁ ଅବମାନନା କରି ସେହି ଜମି ଉପରେ ଘର ତିଆରି କଲେ ସେହି ଦିଦି ଜଣକ?
ଅନାମ ବେହେରା।
ଘର?
ଦୀନବନ୍ଧୁପୁର।
ଦୀନବନ୍ଧୁପୁର ସ୍କୁଲ ପାଖରେ ଏଇ ଯେଉଁ ଖେଳ ପଡ଼ିଆ ଅଛି, ଏ ଖେଳ ପଡ଼ିଆରେ ଇଏ କିଏ ଘର କରିଛି?
ଏଇ ଖେଳ ପଡ଼ିଆରେ ଗୀତା, ଆମ ଅଙ୍ଗନବାଡ଼ି ୱାର୍କର ଗୀତାଞ୍ଜଳି ସାହୁ, ସେ କରିଛନ୍ତି। ତାଙ୍କୁ ମନା କଲା ସତ୍ତ୍ୱେ ଗାଁର ଖେଳ ପଡ଼ିଆ, ଛୁଆ ଖେଳୁଛନ୍ତି, ଗାଁର ଉତ୍ତରାଧିକାରୀ, ସରକାରୀ ଜାଗା, ଗାଁର ଛୁଆ ଖେଳିବା କଥା, ସେ ଜବରଦସ୍ତି ଏଇଟା କାମ ଗୋଟେ ଚଲେଇଛନ୍ତି। ଗାଁ ତରଫରୁ ମିଟିଂ ହେଇଥିଲା ଆଉ ପ୍ରସ୍ତାବ ଦିଆହେଇଥିଲା ଯେ ମିଟିଂ ଆକୁ ହେବ, ଫାଇନାଲ୍ ହେବ, ତାପରେ କଥା। ତା ଭିତରେ ସେ ଘର ତିଆରି କରି ଚାଲିଛି।
ଜବରଦସ୍ତି ଘର କରିଛନ୍ତି କି?
ଜବରଦସ୍ତି।
ମୋ ନାଁ ହେଉଛି ସୋମନାଥ ପ୍ରଧାନ, ଗ୍ରାମ ଦୀନବନ୍ଧୁପୁର, ଠାକୁରଗଡ଼ ପଞ୍ଚାୟତ।
ଆପଣ କ'ଣ ଅଛନ୍ତି ଦୀନବନ୍ଧୁ ଗ୍ରାମର?
ଗ୍ରାମର ସେକ୍ରେଟାରୀ ଭାବେ କାର୍ଯ୍ୟ ତୁଲାଉଛି।
ଆପଣ ଗାଁରେ ଯେଉଁ ସ୍କୁଲ ଅଛି, ପ୍ରାଥମିକ ବିଦ୍ୟାଳୟ, ସେ ପ୍ରାଥମିକ ବିଦ୍ୟାଳୟ ପାଖରେ ଥିବା ଯେଉଁ ସ୍କୁଲ ପଡ଼ିଆ, ସ୍କୁଲ ପଡ଼ିଆକୁ ଜଣେ ଜନୈକା ଅଙ୍ଗନବାଡ଼ି କର୍ମୀ ଜବରଦସ୍ତ ଘର କରୁଛନ୍ତି ବୋଲି ଅଭିଯୋଗ ହେଉଛି। ଆପଣ ଗ୍ରାମବାସୀ ଅଭିଯୋଗ କରିଛନ୍ତି, କ'ଣ କହିବେ?
ଏ ତ ଆରମ୍ଭରୁ ଆମେ ମନା କରିଥିଲୁ ତାକୁ। ମନା କରିବା ସତ୍ତ୍ୱେ ସେ ଘର ଜୋର ଜବର ଭଳିଆ କରୁଛନ୍ତି ଆଉ।
ଏ ସମ୍ପର୍କରେ ଆପଣ କାହାକୁ ଜଣାଇଥିଲେ?
ଏ ସମ୍ପର୍କରେ ଆଗରୁ ତହସିଲଦାରଙ୍କୁ ଜଣା ହେଇଥିଲା, ସେ ସିଜ୍ କରିଥିଲେ ଏବଂ ଗାଁରେ ମିଟିଂ ହେଇଥିଲା, ଘର କରିପାରିବ ନାହିଁ।
ଆପଣମାନେ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ତ ବର୍ତ୍ତମାନ ଚାହୁଁଛୁ ଯେ ସ୍କୁଲ ପଡ଼ିଆ ସ୍କୁଲ ପଡ଼ିଆ ଭାବରେ ରହୁ। ସିଏ ଯେଉଁଠି ଘର କରିବା କଥା ସିଏ ତାଙ୍କ ନିଜ ରେକର୍ଡ଼ ଜାଗାରେ କରନ୍ତୁ। ତାଙ୍କ ତ ଘର ରହିଲା ଅନ୍ୟ ଆଡ଼େ, ସିଏ ଏଇଠି ଘର କରିକିନି ରହିବେ କ'ଣ? ଏଠି ତ ଚାକିରି କରିଛନ୍ତି।
ଏଭଳି ଏକ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ଅନ୍ତର୍ଗତ ଦୀନବନ୍ଧୁପୁର ଗାଁରେ। ଗାଁ ଲୋକଙ୍କ ଅଭିଯୋଗ କ୍ରମେ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ଗୀତାଞ୍ଜଳି ସାହୁ ଦୀନବନ୍ଧୁପୁର ସରକାରୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ଖେଳ ପଡ଼ିଆରେ ଘର କରି ରହିଲେ କିଭଳି? ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଖେଳକୁଦରୁ ବଞ୍ଚିତ ହେଉଥିବା ବେଳେ ଗ୍ରାମବାସୀ ବାରମ୍ବାର ମନା କରିବା ସତ୍ତ୍ୱେ ସେ କାହାରି କଥାକୁ ଭ୍ରୂକ୍ଷେପ ନ କରି ଜୋର ଜବରଦସ୍ତ ଘର ତିଆରି କରି ରହିଲେ କିଭଳି? ଏନେଇ ଗ୍ରାମବାସୀ ଆଠମଲ୍ଲିକ ତହସିଲଦାରଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ତହସିଲଦାର କ'ଣ ପାଇଁ ଚୁପ୍ ରହିଛନ୍ତି? ତେବେ ଏଠି ପ୍ରଶ୍ନ ଉଠୁଛି, ସେ ଦିଦି ଜଣକ ଉପରେ ଉଚ୍ଚ କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା।
ଦିଅନ୍ତୁ।
ମୋ ନାଁ ଗୀତାଞ୍ଜଳି ସାହୁ, ଦୀନବନ୍ଧୁପୁର ଅଙ୍ଗନବାଡ଼ି ୱାର୍କର।
ଆପଣ ସରକାରୀ ଜାଗା ଉପରେ, ଖେଳ ପଡ଼ିଆ ଉପରେ ଘର କରୁଛନ୍ତି ବୋଲି ଅଭିଯୋଗ କରୁଛନ୍ତି ଦୀନବନ୍ଧୁପୁର ଗ୍ରାମବାସୀ, ତାପରେ କ'ଣ କହିବେ?
ଆଜ୍ଞା, ମୁଁ ଖେଳ ପଡ଼ିଆକୁ କଭର୍ କରିନି ତ, ଟିକେ ଜଙ୍ଗଲ ଥିଲା ତା ପାଖ ଜାଗାରେ, ଅଳ୍ପ ଜାଗା ଟିକେ କରିକି ସଫା କରିନା ଘର ବରଡ଼ା ଘରଟେ କରିଛି।
ଦୀନବନ୍ଧୁପୁର ଗ୍ରାମବାସୀ ଅଭିଯୋଗ କରୁଛନ୍ତି ଯେ ତମର ନିଜସ୍ୱ ଜମି ଏଠି ଅଛି, ତମେ ଚାହିଁଥିଲେ ଏଠି ଘର କରିପାରିଥାନ୍ତ, ତମେ ସରକାରୀ ଜାଗାକୁ କେମିତି ଅକୁପାଏ କଲ, ଜବରଦଖଲ କଲ?
ଆଜ୍ଞା, ମୋର କିଛି ବି ଏଠି ଘର ଜାଗା ନାହିଁ। ଥିଲେ ମୁଁ କ'ଣ ପାଇଁ ସେଟା କରିଥାନ୍ତି? ମୋ ଜାଗା ନାହିଁ। ଜାଗା ଥିଲେ ମୁଁ ତ ମୋ ଜାଗାରେ କରିଥାନ୍ତି, ନିଜସ୍ୱ ଜାଗାରେ। ମୁଁ କ'ଣ ଏତେ ଜାଣି ଶୁଣିକିନା ଏତେ ଭୁଲ କାମ କରିଥାନ୍ତି କି?
ଆହୁରି ଅଭିଯୋଗ ହେଉଛି ଯେ ଏଠି ସ୍ଥାନୀୟ ଆର୍ଆଇ ଆସିକିରି ନାଲି ପତାକା ମାରିଥିଲେ ସେ ଜାଗା ଉପରେ, ତମେ ତାପରେ ବି ସେଠି ଘର କରୁଛ।
ନାହିଁ ଆଜ୍ଞା, ସେଟା ପଡ଼ିଛି।
ଆଠମଲ୍ଲିକରୁ ଧନଞ୍ଜୟ ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।